ଓଡ଼ିଶାରେ ପ୍ରସିଦ୍ଧ ବିଧାରପୁର ଖୁଦୁରୁକୁଣୀ। ଆଜି ହେଉଛି ଭାଦ୍ରବ ମାସର ଶେଷ ରବିବାର। ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଘରେ ଘରେ ପୂଜା ପାଆନ୍ତି ମା ଖୁଦୁରୁକୁଣୀ। ହେଲେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବିଧାରପୁରରେ ଏହା ଖୁବ୍ ଧୁମଧାମରେ ପାଳନ ହୁଏ। ପ୍ରାୟ 15ଟି ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ମା ଖୁଦୁରୁକୁଣୀ। ଏହି ପର୍ବଟି ସାଧାରଣତଃ ଝିଅମାନେ ପାଳନ କରୁଥିବା ବେଳେ ସାଇ ସାଇ ଭିତରେ ପ୍ରତିଯୋଗିତା ପାଇଁ ପୁଅଙ୍କ ଆଖିରେ ନିଦ ନଥାଏ। ଏଠାରେ 45ରୁ 50 ଫୁଟର ବଡ଼ ବଡ଼ ତୋରଣ ସାଙ୍ଗକୁ ମାଙ୍କ ରୂପା ମୁକୁଟ ସମସ୍ତଙ୍କୁ ଆକର୍ଷଣ କରିଥାଏ। ରବିବାରରୁ ମଙ୍ଗଳବାର ଏହି 3 ଦିନ ମା ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। ପ୍ରାୟ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟା ସହିତ ମେଲୋଡ଼ିର ଆୟୋଜନ ହୋଇଥାଏ ଏବଂ ବୁଧବାର ଦିନ ଭସାଣି ହୋଇଥାଏ, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ ବ୍ୟାଣ୍ଡ ପାର୍ଟି ସହିତ ଆଧୁନିକ ଡିଜେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ବିଧାରପୁରର ଏହି ଖୁଦୁରୁକୁଣୀ ଦେଖିବା ପାଇଁ ପାଖ ଗାଁ ସହିତ ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକଙ୍କର ସୁଅ ଛୁଟିଥାଏ। Bureau report, Sunstar TV.